ସେଥିପାଇଁ ତ ମୁଁ ଭାବିଲି ଯେ ମୋତେ ମଧ୍ୟ ଯେଉଁଦିନ ଦରମା ବଢ଼ିଲା, ମୁଁ ମଧ୍ୟ ବହୁତ ଜାଗାରେ ଆକ୍ରୋଶର ସମ୍ମୁଖୀନ ବା କେଉଁଠି କେଉଁଠି ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମୋର ଗୁରୁଜନମାନେ ଯେଉଁମାନେ ମୋତେ ଆଶୀର୍ବାଦ କରିକି ନିର୍ବାଚିତ କରିଥିଲେ, ସେମାନେ ମଧ୍ୟ ମୋତେ କହିଲେ ଯେ ଏଇଟା ଗୋଟେ ବହୁତ ବଡ଼ ହେଇଗଲା। ତେଣୁ ମୁଁ ନିଷ୍ପତ୍ତି ନେଲି, ମୋ ଦରମା ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ମୋତେ ଜିତେଇଛନ୍ତି ବା ଯେଉଁମାନେ ମୋତେ ଆଶୀର୍ବାଦ କରିଛନ୍ତି ତାଙ୍କ ପାଇଁ। ତା ପରଦିନ
ଯଦି ଆପଣ ଅନୁଭବ କଲେ, ବିଲ୍ ଆସିଲା ଯେତେବେଳେ ବାବୁ ସିଂ ସେତେବେଳେ ବିରୋଧ କଲେନି, ସରକାରଙ୍କ ସହିତ ଆପଣ ଆଲୋଚନା କଲେନି କି ଏକାଥରେ 3.5 ଲକ୍ଷ ବଢ଼େଇବା ଉଚିତ ନୁହେଁ? ଏ କଥା ଯଦି ବାବୁ ସିଂ ଖୋଲାଖୋଲି କହୁଛନ୍ତି କି ଇଏ ବହୁତ ଅଧିକ ବଢ଼ିଲା, ଲୋକମାନେ ବି ଆପଣଙ୍କୁ କହୁଛନ୍ତି, ଆପଣ ସରକାରଙ୍କୁ ସଜେଷ୍ଟ କଲେନି, ବିରୋଧ କଲେନି ବିଲ୍କୁ?
ମୁଁ ତ ମୁଁ ଦରମାର ଟୋଟାଲ ସେଗ୍ରିଗେଟ୍ ତ ଜାଣିନଥିଲି। ମୁଁ ଜାଣିଥିଲି ଯେ 35,000ଟା 94,000 ହେଉଛି। ମୁଁ ଭାବିଛି ସେଇ 35,000ଟା 94। ଆପଣମାନେ ଜାଣିଛନ୍ତି, ବିଭିନ୍ନ ଅଧ୍ୟାପକ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଏମାନେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ପାଉଛନ୍ତି।
ଆପଣ ସାର୍ ବିଲ୍ ଆଣିବେ, 10 ମିନିଟରେ ପାସ୍ କରିଦେବେ ୱିଦାଉଟ୍ ଏନି ଡିବେଟ୍, ସବୁ ବିଧାୟକ ଏଥିରେ ସହମତି କରିବେ, ତ ବାବୁ ସିଂ ବି କନଫ୍ୟୁଜରେ ରହିବେ ନା କି 35,000ଟା 95,000 ହେଲା କି ଲକ୍ଷେଟା 3.5 ଲକ୍ଷ କି କେତେ ଟଙ୍କା ହେଲା? ଆପଣମାନେ ତ କନଫ୍ୟୁଜ ରହିବେ ନା। ଆପଣ ତ ଆଲୋଚନା ବି କଲେନି, ଡିବେଟ୍ ବି କଲେନି।
ନାଇଁ, ଶୁଣନ୍ତୁ, ସେଥିପାଇଁ ଗୋଟେ କମିଟି ତିଆରି ହେଇଥିଲା ସବୁ ଦଳର ସରକାର ସହିତ, କଂଗ୍ରେସ ଦଳ ହେଉ, ବିଜୁ ଜନତା ଦଳ ହେଉ, ଗୋଟିଏ କମିଟି ହେଇଥିଲା। କମିଟି ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଲୋଚନା ପର୍ଯ୍ୟାଲୋଚନାର ଯେଉଁଠି ସର୍ବସମ୍ମତି କ୍ରମେ ଏ ବିଲ୍ ପାସ୍ ହୁଏ, ସେଠି ବିଭିନ୍ନ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ନ ହେଇପାରେ। କିନ୍ତୁ ଏ କଥାକୁ ମୁଁ ଯେଉଁ କଥା ମୁଁ ସ୍ପଷ୍ଟ ଭାବେ କହୁଛି, ମୋ ପାଖେ ଯାହା ଇନଫର୍ମେସନ୍ ଥିଲା, 35,000 ଆମେ ଦରମା ପାଉଥିଲୁ। କ'ଣ ବିଗତ ଦିନରେ ମୁଁ ମଧ୍ୟ ତାକୁ ଦରମା ମୁଁ ଦେଖିଛି। ମୁଁ ବହୁତ ସମୟରେ ୱିଡ୍ର କରିନାହିଁ, ଦରମା ମୁଁ ଦେଖିଛି ମୋ କାଗଜ। 35,000ଟା 94,000 ହେଉଛି, ଏକଥା ମୋ ପାଖେ ଖବର ଥିଲା।
ସାର୍, ସରକାରୀ ଦଳର ବିଧାୟକ ଅଛନ୍ତି, କେତେ ଟଙ୍କା ବିଧାୟକଙ୍କର ଦରମା ଫିକ୍ସ କରାଯାଉଛି, ତା ପରଦିନ ବିଲ୍ ପ୍ରେଜେଣ୍ଟ କରାଯିବ, ଆପଣ କହୁଛନ୍ତି କି ଆପଣଙ୍କର ନଲେଜ ହିଁ ନଥିଲା କେତେ ଟଙ୍କା ହଉଛି?
ନାଇଁ, ଦେଖନ୍ତୁ, ଏ ଆମଠାରୁ ନାଇଁ,
ଇଏ ଆକ୍ସେପ୍ଟେବଲ କି? ବାବୁ ସିଂ କହିବେ କି ମତେ ଜଣା ନଥିଲା କେତେ ଟଙ୍କା ହଉଛି?
ନାଇଁ, ମୁଁ ଜଣା ନଥିଲା କହୁନି ତ। ମୁଁ କହୁଛି, ମୁଁ ଜାଣିଛି ଦରମା ଏତିକି ଟଙ୍କା ବଢ଼ୁଛି, ଏ କଥା ମୁଁ ଜାଣିଛି। ଏବଂ ଯେଉଁ କଥା ଆପଣ କହୁଛନ୍ତି ସେ କଥାରେ ମଧ୍ୟ ମୋର ସହମତି ଅଛି। 94,000 ହେଲେ ଆମଠାରୁ ଅଧିକା ଦରମା ପାଉଥିବା ବିଭିନ୍ନ ସରକାରୀ ଚାକିରି ଲୋକ ମଧ୍ୟ ଅଛନ୍ତି, ଏ କଥା ମଧ୍ୟ ମୁଁ ଜାଣିଛି।